ମାଇକିନାଟା ଭଲ ପାଇପାରିବା ଗୋଟେ 18 ବର୍ଷର ଝିଅକୁ?
ଖୋଲୁଛି ଗଣିଆ ଦରପୋଡ଼ା ଶବର ରହସ୍ୟ। ଶୁଙ୍ଘି ଶୁଙ୍ଘି ହତ୍ୟାକାରୀକୁ ଖୋଜୁଛି ସନ୍ଧାନୀ କୁକୁର। ଗାଁଠୁ ତୋଟା ମୂଳ ବୁଦା ଚାରିଆଡୁ ପ୍ରମାଣ ଗୋଟା ଚାଲିଛି। ମୃତ୍ୟୁର ଦିନକ ପୂର୍ବରୁ ଷ୍ଟାଟସରେ ବୁକୁ ଫଟା ଗୀତ। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ। ହତ୍ୟା ପୂର୍ବରୁ କିଛି ଆଭାସ ପାଇଥିଲେ କି ସଞ୍ଜୟ? କେଉଁ ରହସ୍ୟମୟୀ ମହିଳାଙ୍କୁ ଦାୟୀ କରୁଛନ୍ତି ମାଉସୀ?
18 ବର୍ଷର ପୁଅ, ସେ ମାଇକିନାଟା କାହାକୁ ଭଲ ପାଇବ ଆପଣ କହୁଛନ୍ତି? ମାଇକିନାଟା ଭଲ ପାଇପାରିବା ଗୋଟେ 18 ବର୍ଷର ଝିଅକୁ?
ହଁ ଆଜ୍ଞା, ଆଗେ ଆଗେ ଦୌଡୁଛି ସନ୍ଧାନୀ କୁକୁର, ଆଉ ପଛେ ପଛେ ପୋଲିସ। ଶୁଙ୍ଘି ଶୁଙ୍ଘି କୁକୁର ଦେଉଛି ହତ୍ୟାର ପ୍ରମାଣ। ପୋଲିସ ବି ପ୍ରମାଣ ସବୁକୁ ଠୁଳ କରିବା ସହ ଜୋରଦାର କରିଛି ଖୋଳତାଡ଼। ପରିବାର, ସାହି ପଡ଼ିଶା, ଏମିତିକି ସାଙ୍ଗସାଥି ବି ପୋଲିସକୁ ଦେଉଛନ୍ତି ଭିନ୍ନ ଭିନ୍ନ ତଥ୍ୟ। ମାତ୍ର 18 ବର୍ଷର ପୁଅ, ଏମିତି ସେ କାହାର କ'ଣ ଦୋଷ କଲା ଯେ ତାକୁ ଜିଅନ୍ତା ଜାଳି ପୋଡ଼ା ଶବକୁ ବୁଦାମୂଳେ ଫିଙ୍ଗି ଦେଇ ଚାଲିଗଲେ?
ମାଇକିନାଟା ଭଲ ପାଇପାରିବା ଗୋଟେ 18 ବର୍ଷର ଝିଅକୁ? ହଁ, ଯଦି ଭୁଆଶୁଣି ଝିଅଟା ହେଇଥାନ୍ତା ଆମେ ଛାଡ଼ି ଦେଇଥାନ୍ତୁ। ମାଇକିନାଟା ନା, ସିଏ ଡାକିକି ଆଣିକି ମାରି ଦେଇଛନ୍ତି କେବଳ ଟଙ୍କା ଲୋଭରେ। 18 ବର୍ଷର ଛୁଆ, ବୟସ ହେଇନି।
ଦର୍ଶକ ବନ୍ଧୁ, ମୃତକର ସେ ଦରପୋଡ଼ା ଶବ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଦେହରେ ସୂତାଟେ ବି ନାହିଁ। ଉଲଗ୍ନ ଦେହକୁ କିଏ ସମ୍ପୂର୍ଣ୍ଣ ପୋଡ଼ି ଦେଇଛି, ଆଉ ମାଛି ଭଣ ଭଣ ଶବକୁ ଫିଙ୍ଗି ଦେଇ ଯାଇଛି ଏଇ ବୁଦା ମୂଳରେ। ଯୁବକ ଜଣକର ଡାହାଣ ହାତରେ ସଞ୍ଜୟ ଲେଖା ହୋଇଥିବା ବେଳେ ସେ ଗୋଟିଏ କଙ୍କଣ ପିନ୍ଧିଛି। ହଁ ଆଜ୍ଞା, ନୟାଗଡ଼ ଗଣିଆ ଥାନା ଅଞ୍ଚଳରେ ବାଲିସାହି ଏରୁଣ୍ଡି ପଥର ରାସ୍ତାକଡ଼ରୁ ସନ୍ଧ୍ୟାରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ଆଉ ରାତିରେ ମୃତକଙ୍କ ପରିଚୟ ମିଳିଲା। ମୃତକ ହେଲେ ଖଣ୍ଡପଡ଼ା ଥାନା କନ୍ଧମିରିକି ଗାଁର ସଞ୍ଜୟ ପ୍ରଧାନ। ପାରିପାର୍ଶ୍ୱିକ ଅବସ୍ଥାରୁ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପ୍ରଥମେ ଅନୁମାନ କରାଯାଇଥିଲା। ପରିବାର ଆଉ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ପରେ ଦେଇଥିଲେ ଭିନ୍ନ ବୟାନ।
ଭଲ ପାଇନି, ପଇସା ସମ୍ପର୍କ କରିଥିଲା। 18 ବର୍ଷର ପୁଅ, ସେ ମାଇକିନାଟା କାହାକୁ ଭଲ ପାଇବ ଆପଣ କହୁଛନ୍ତି? ମାଇକିନାଟା ଭଲ ପାଇପାରିବା ଗୋଟେ 18 ବର୍ଷର ଝିଅକୁ? ହଁ, ଯଦି ଭୁଆଶୁଣି ଝିଅଟା ହେଇଥାନ୍ତା ଆମେ ଛାଡ଼ି ଦେଇଥାନ୍ତୁ। ମାଇକିନାଟା ନା, ଆପଣ ଜମା ଛାଡ଼ିବୁନୁ, ତାକୁ ଡାକନ୍ତୁ। ଆପଣ ଜଙ୍ଗଲରେ ଯାଇକି ଖୋଜିବେ କି ଆସାମୀ କି? ଘରେ ଖୋଜିବେ, ଜଙ୍ଗଲରେ ଖୋଜିବେନି। କଣ ଏମିତି ନାରୀ ମାନେ ଖାଲି ମାରି ଚାଲିଥିବେ, ପୋଲିସ ବାଲା ଚୁପ୍ ହେଇକି ବସିଦବ? ତାର ଛୁଆଟେ ଅଛି, ତା ବାହା ହେଇଛି ମଙ୍ଗଳପୁର ବାଲିସାହି, ତା ଏଇଠି ଘର ଅଛି, ବାଲିସାହିରେ ଘର। ତା ମା ସବୁ, ତା ମା ଜାଣିଛି। ସିଏ ଡାକିକି ଆଣିକି ମାରି ଦେଇଛନ୍ତି କେବଳ ଟଙ୍କା ଲୋଭରେ। 18 ବର୍ଷର ଛୁଆ, ବୟସ ହେଇନି।
କିଏ ସେହି ରହସ୍ୟମୟୀ ମହିଳା ଯାହାକୁ ଦୋଷ ଦେଉଛନ୍ତି ସଞ୍ଜୟଙ୍କ ମାଉସୀ? ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ କାଠ କାମ କରୁଥିବା ସଞ୍ଜୟ ଭୁବନେଶ୍ୱରରୁ ଗାଁକୁ ଫେରୁଥିବା ପରିବାର ଲୋକଙ୍କୁ ସେ ଜଣାଇଥିଲେ। ତେବେ ସଞ୍ଜୟଙ୍କ ଷ୍ଟାଟସରେ ରହିଥିବା ଗୀତରୁ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି କରିଛି। ମୃତ୍ୟୁ ପୂର୍ବରୁ କ'ଣ ହତ୍ୟାର ଆଭାସ ପାଇଥିଲେ ସଞ୍ଜୟ? କାହା ପାଇଁ ରଖିଥିଲେ ଏମିତିକା ବୁକୁ ଫଟା ଷ୍ଟାଟସ୍? ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଏ ଗୀତକୁ ସେ ନିଜ ଷ୍ଟାଟସରେ ମଦ ବୋତଲ ସହ ଅପଲୋଡ କରିଛନ୍ତି।
ମୋ ପୁଅକୁ ଡାକିକି ଆଣିଛି ପଇସା ଯୋଗୁରୁ। ପଇସା ଦେଲାନି ବୋଲି ମୋ ପୁଅକୁ ମାରିଦେଲା।
କୋଉ ସହିତ ତାଙ୍କର ସମ୍ପର୍କ କ'ଣ?
ସମ୍ପର୍କ କ'ଣ, ସେ ତ ଡାକୁଥିଲା ପଇସା ପତ୍ର ଖାଇବ ବୋଲି। ଆଉ ସମ୍ପର୍କ ବୋଲି କ'ଣ? ଏ ମୋବାଇଲରୁ ତ ନମ୍ବର ଆଡ଼େଇକି ଆଜି ଆସ ଏଇଠିକି, ମୋ ବି 2000 ଦିଏ, 4000 ଦିଏ, 5000 ଦିଏ। ମୋ ପୁଅ ଏବେ 3 ମାସ 4 ମାସ ହେଲା ମତେ ପଇସାଟା ଦଉ। ପ୍ରେମ ନିଶାରେ ମତେ ମୋ ପିଲାକୁ ଫସେଇଛି। ଆପଣ ଗୋଟେ ହାତରେ ତାଳି ବାଜିବ କି? ଯଦି ପୁଅର ଭୁଲ ହଉଛି, ଝିଅର କେମିତି ଭୁଲ ହବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ ପାଇବେ?
ମୋର ନ୍ୟାୟ ଦରକାର। ତାକୁ ତା ଆସାମୀକି ଡାକିକି ତାକୁ ଶୁଣି ଦବା ଦରକାର।
ସନ୍ଧ୍ୟାରେ ଗଣିଆ ଥାନା ପୋଲିସ ଏରୁଣ୍ଡି ପଥର ରାସ୍ତା କଡ଼ରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗଣିଆ ଥାନା ଅଧିକାରୀ ଏବଂ ଖଣ୍ଡପଡ଼ା ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସଞ୍ଜୟଙ୍କର ବାଲିସାହିର ଜଣେ ବିବାହିତା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ଇନଷ୍ଟାଗ୍ରାମରୁ ସମ୍ପୃକ୍ତ ମହିଳାଙ୍କ ସହ 2 ବର୍ଷ ତଳୁ ସଞ୍ଜୟଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏପରିକି ମହିଳା ଜଣକ ନିଜ ପରିବାର ଛାଡ଼ି କୁଆଡ଼େ ଭୁବନେଶ୍ୱରରେ ରହୁଥିବା ସଞ୍ଜୟଙ୍କ ପାଖରେ 15 ଦିନ ରହିଥିଲେ।
ପୋଲିସରେ ଏ ସମ୍ପର୍କରେ ଜଣାଇବାକୁ କହିବା ପରେ ମହିଳା ଜଣକ ସ୍ୱାମୀକୁ ଡାକି ପୁଣି ଗାଁକୁ ଫେରିଆସିଥିଲେ। ମହିଳାଙ୍କ ସ୍ୱାମୀ ସଞ୍ଜୟକୁ ମାରିଦେବାକୁ ପୂର୍ବରୁ ଧମକ ଦେଇଥିଲେ ବୋଲି ମାଉସୀ ଆଉ ମା ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ମହିଳା, ତାଙ୍କ ସ୍ୱାମୀ ଓ ପରିବାର ଲୋକ ମିଶି ସଞ୍ଜୟକୁ ଡାକି ଏଠାରେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଆମର ଗତକାଲି ତାଙ୍କ ମା ଡଲି ପ୍ରଧାନଙ୍କ ରିପୋର୍ଟରେ ଆମର ଗଣିଆ ଥାନାରେ କେସ୍ ନମ୍ବର 65/26 registered ହେଇଛି। ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ୍ ହେବା କଥା।
ମହିଳା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଗିରଫ କରିବା ସହିତ ସଞ୍ଜୟଙ୍କର ମୋବାଇଲ ଫୋନ୍ ଉଦ୍ଧାର କରିବାକୁ ଦାବି କରି ଉତ୍ତ୍ୟକ୍ତ ଲୋକମାନେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ନ ଛାଡ଼ି ଗଣିଆ କଣ୍ଟିଲୋ ରାସ୍ତାକୁ ଅବରୋଧ କରିଥିଲେ। ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ନ୍ୟାୟ ଦାବି କରିଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।